ହ୍ୟାଲୋ, ଆରେ ତମ ନଜରରେ ଭଲ ପୁଅ କ'ଣ, ରାଜକୁମାର ବି ମିଳିଯିବେ, କିନ୍ତୁ କ'ଣ କରାଯିବ? ଆମ ମହାରାଣୀ 3 ମାସ ପର୍ଯ୍ୟନ୍ତ ସ୍ୱୟଂବର ହେଇପାରିବନି ବୋଲି ମନା କରିଦେଇଛନ୍ତି, ମାନେ ସେ ବାହା ହବନି। ତାହେଲେ ଆମେ କ'ଣ କରିବା? ମୋ କଥା ମାନ ମଧୁ, ଯେତେ ଶୀଘ୍ର ସମ୍ଭବ ପ୍ରାପ୍ତିର ବାହାଘରଟା ଆମେ କରେଇଦେବା, ନହେଲେ ନେଡ଼ି ଗୁଡ଼ କୋହଣିକୁ ଯେତେବେଳେ ବୋହିଯିବ ସେତେବେଳେ ଭାବିକି ଆଉ କିଛି ବି ଲାଭ ନାହିଁ।
ଯାହା ହଉ ପ୍ରିୟାଂଶୁ, ଭଗବାନ ଆମ ସହିତ ହିଁ ଅଛନ୍ତି। ଦେଖୁନ, ତମେ ଘରେ କିଛି ନ କହି ହିଁ ଆମ କାମ ହେଇଗଲା। ମୁଁ କହିଥିଲି ନା ସବୁ କିଛି ଠିକ୍ ହେଇଯିବ।
ହଁ, ମୁଁ ଏକଥା ବି ଜାଣିଛି ତମେ ବହୁତ ଜଲ୍ଦି ଅନୁ ଆଉ ଅନ୍ତରା ସହିତ ଫ୍ରେଣ୍ଡସିପ୍ କରିଦେବ।
ପ୍ରିୟାଂଶୁ, ମୁଁ ଜାଣିଛି ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ, ଆଦ୍ୟା ବାପାଙ୍କ ସହିତ ଫ୍ରେଣ୍ଡସିପ୍ କେମିତି ହେବ ବୋଲି ତ। Don't worry, ଯେମିତି ବି ହଉ ମୁଁ ଆଦ୍ୟା ବାପାଙ୍କ ସହିତ ଫ୍ରେଣ୍ଡସିପ୍ କରିନେବି।
ଆଦ୍ୟାପା ବିଷୟରେ ତ ମୁଁ ସବୁ କଥା ଅଲରେଡ଼ି ତୁମକୁ ଜଣେଇ ସାରିଛି। ଏବେ ତୁମେ କ'ଣ କରିବ କ'ଣ ନାହିଁ ତମେ ପ୍ଲାନ୍ କର।
ଗୋଟେ କଥା କୁହ ପ୍ରିୟାଂଶୁ, ଆଦ୍ୟା ବାପା ମୋତେ କ'ଣ ପାଇଁ କହିଲେ ଯେ ତାଙ୍କ ରୁମ୍ଟା ସବୁବେଳେ ବନ୍ଦ ରୁହେ ବୋଲି?
ଏ କଥା ତ ମୁଁ ଜାଣିନି, କିନ୍ତୁ କେବେ ତାକୁ ପଚାରିବାକୁ ବି ସାହସ କରିନି। ମୁଁ କ'ଣ, ଘରେ କେହି ବି ତାକୁ ପଚାରିବାକୁ ଏପର୍ଯ୍ୟନ୍ତ ସାହସ କରିନାହାନ୍ତି। ଆଜି ତମର ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି କି?
ଗୁପଚୁପ୍? ଗୁପଚୁପ୍ ତ ମୋତେ ସବୁବେଳେ ଖାଇବାକୁ ଇଚ୍ଛା ହୁଏ। You know, gupchup ହେଉଛି one of the most favourite food.
ତାହେଲେ ଖାଇବା ଚାଲ।
ହେଲେ କୋଉ ଖୁସିରେ?
ଖୁସିଟା ହେଉଛି ତମେ ବହୁତ ଜଲ୍ଦି ଆମ ଘରକୁ ଏଣ୍ଟ୍ରି କରିପାରିବ, that ବି ଆଦ୍ୟା ଦିଦି ଥ୍ରୁରେ। ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ରିଲିଫ୍ ପଏଣ୍ଟ। ତାହେଲେ ଏ ଖୁସିଟାକୁ ଆମେ ସେଲିବ୍ରେଟ୍ କରିବା ତ? ଚାଲ ତାହେଲେ। रहना तू पल पल दिल के पास, ला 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 ला।
ପ୍ରିୟାଂଶୁ ଗୀତ ବି ଗାଆନ୍ତି? ଆଜି ଯାଏଁ ତ ମୁଁ ଏକଥା ଜାଣି ହିଁ ନଥିଲି। ଆଜି ପ୍ରିୟାଂଶୁ କେତେ ଅଲଗା ଲାଗୁଛନ୍ତି। ଏ ଜାଗାକୁ ପ୍ରଥମେ ସେ ଯେତେବେଳେ ମୋତେ ଆଣିଥିଲେ, ସେଦିନ ପ୍ରିୟାଂଶୁ କେତେ ଅପସେଟ୍, କେତେ ରାଗ ମୁଡ୍ରେ ଥିଲେ।
ନା ନା ନା, ଆରେ ପ୍ରାପ୍ତି, ଖାଅ।
ଫାର୍ଷ୍ଟ ତମେ ଖାଅ।
Ladies first.
ऐसा किसी ने मेरा तोड़ा, बर्बादी की तरफ ऐसा मोड़ा, दिल ऐसा किसी ने मेरा तोड़ा।
ଅଭିମାନୀ ସ୍ୱପ୍ନ ନୀତି କାହିଁ ଆସି ଦୋଷୀ ମତେ କରାଏ, ପାଖରେ ସେ ବସି ନିଦ ଚୋରି କରି।
ବେଟ୍ ଲଗାଅ।
ବେଟ୍ କ'ଣ ପାଇଁ?
କାହିଁକି ନା କିଏ କେତେ ଅଧିକ ଗୁପଚୁପ୍ ଖାଇପାରୁଛି ଦେଖିବା।
ବେଟ୍। ଭାଇ ଦିଅ।
ଚାଲ।
ୟେସ୍, ମୁଁ ଜିତିଗଲି। Thank ଗଡ୍, ମତେ ଏଇ ବେଟ୍ରେ ବି ଜିତେଇ ଦେଲ।
ତମେ ଏ ବେଟ୍ କ'ଣ, ତମ ଜୀବନର ସବୁ ବେଟ୍ରେ ଜିତ। ପ୍ରାପ୍ତି, ମୋ ମତରେ ଗୁପଚୁପକୁ ଝିଅମାନଙ୍କର ଜାତୀୟ ଖାଦ୍ୟ କରିଦେବା ଉଚିତ।
ପ୍ରିୟାଂଶୁ, ବହୁତ ଲେଟ୍ ହେଇଗଲାଣି, ଚାଲ ଆମେ ଘରକୁ ଯିବା।
ଠିକ୍ ଅଛି, ଚାଲ। ଆଗ ମୁଁ ତମକୁ ତମ ଘରେ ଡ୍ରପ୍ କରିଦେବି, ତାପରେ ମୁଁ ଆମ ଘରକୁ ଚାଲିଯିବି।
ନା ନା, ମୁଁ ଚାଲିଯିବି।
ହଉ ଠିକ୍ ଅଛି, ଆଜି ଦିନକୁ ମୁଁ ଛାଡ଼ିଦିଏ, କାଲିଠାରୁ ତ ମୁଁ ଛାଡ଼ିବାକୁ ଯିବି ନା, କାହିଁକି ନା କାଲିଠୁ ତମେ ତମ ଘରେ ନୁହଁ, ଆମ ଘରେ ରହିବ। ଗୋଟେ ମିନିଟ୍, ମୁଁ ଦେଖୁଛି କ'ଣ ହେଇଛି।
କ'ଣ ହେଲା ପ୍ରିୟାଂଶୁ?
କିଛି ତ ଜାଣିପାରୁନି, ଷ୍ଟାର୍ଟ ତ ହେଉନି। ଗୋଟେ କାମ କରେ, ଆମ ମେକାନିକକୁ ଫୋନ୍ କରେ। ନେଟୱାର୍କ ନାହିଁ, ମୁଁ ମେକାନିକକୁ କେମିତି କଲ୍ କରିବି?
ଶୁଣ, ମୋ ଫୋନ୍ରେ ନେଟୱାର୍କ ଅଛି, ନିଅ ମେକାନିକକୁ ଫୋନ୍ କରିଦିଅ।
କେଜାଣି କାହିଁକି ମୋତେ ଏମିତି ଲାଗୁଛି ପ୍ରିୟାଂଶୁ ନିଶ୍ଚୟ ତାଙ୍କ ଫେଭରେଟ୍ ପ୍ଲେସ୍ରେ ଥିବେ। ଯେତେବେଳେ ସେ ଘରେ ଅଫିସରେ ନଥାନ୍ତି, ତାଙ୍କ ଫୋନ୍ not reachable ଥାଏ। ମୁଁ ସିଓର ତାଙ୍କ ମୁଡ୍ ଅଫ୍ ଥିଲେ ହିଁ ସେ ସେଇ ଜାଗାକୁ ଯାଆନ୍ତି। ହେଲେ ଆଜି ଏମିତି କ'ଣ ଘଟଣା ଘଟିଲା ଯେ ସେ ସେଇଠିକି ଗଲେ?
ମେକାନିକ କ'ଣ କହିଲା?
ମେକାନିକ ଯେମିତି କହିଲା ସେମିତି ଥରେ ଟ୍ରାଏ କରି ଦେଖିବା।
ଆଚ୍ଛା, ମୁଁ କିଛି ହେଲ୍ପ କରିବି କି?
ତମେ କ'ଣ ହେଲ୍ପ କରିବ? ହଁ, ତମେ ଗୋଟେ କାମ କର, ତମେ ଡ୍ରାଇଭିଂ ସିଟ୍ରେ ବସ।
ହେଲେ ମୋତେ ଡ୍ରାଇଭିଂ ଜଣା ନାହିଁ ନା।
ତମେ ଡ୍ରାଇଭିଂ ସିଟ୍ରେ ବସ, ମୁଁ ତମକୁ ଯେମିତି କହିଦେବି ତମେ ସେମିତି ଷ୍ଟାର୍ଟ କରିବ, ଆଉ କହିଲେ କରିବ। ଓକେ?
ଓକେ।
ଚାଲ। ଦେଖ, ଆରାମସେ ବସ, ମୁଁ ଯେତେବେଳେ କହିବି ଷ୍ଟାର୍ଟକୁ ପ୍ରେସ୍ କରିବ। ଓକେ?
ଓକେ ଓକେ।
ବସ।
ଏଇଟା ତ ସେଇ ଜାଗା ଯୋଉଠିକି ପ୍ରିୟାଂଶୁ ଆସନ୍ତି। ଗାଡ଼ି ଏଠି ଥାଉ, ମୁଁ ଯାଇକି ଦେଖେ।
ଷ୍ଟାର୍ଟ କଲ?
ପ୍ରିୟାଂଶୁ, ଷ୍ଟାର୍ଟ ହେଇଗଲା, ଜଲ୍ଦି ଆସ, ନହେଲେ ପୁଣି ଷ୍ଟାର୍ଟ ବନ୍ଦ ହେଇଯିବ।
Okay, wait.
ଏଇଟା ତ ପ୍ରିୟାଂଶୁଙ୍କର କାର୍ ଭଳିଆ ଲାଗୁଛି, ହେଲେ ତାଙ୍କ କାର୍ ଭିତରେ ଏ ଝିଅଟା କିଏ? ପ୍ରିୟାଂଶୁ, କୋଉଠି ଥିଲ ତମେ? ମୁଁ ପଚାରୁଛି ପରା, କୋଉଠି ଥିଲ ତମେ?
ଫ୍ଲୋରା ତାହେଲେ ଆମ ଦି ଜଣଙ୍କୁ ଏକାଠି ଦେଖିଦେଇଛି। ଓ ନୋ, ସେ ନିଶ୍ଚୟ ଭୁଲ ବୁଝିଥିବ। ଶିଟ୍।
ପ୍ରିୟାଂଶୁ, ମୁଁ ତମକୁ କ'ଣ ପଚାରୁଛି ପରା, ସେ ଝିଅଟା କିଏ?
ଆମ ମିଶନ ବିଷୟରେ ଫ୍ଲୋରାଙ୍କୁ କହିଦେବାଟା ହିଁ ବେଟର ହବ।
ଓହୋ ପ୍ରିୟାଂଶୁ, ତମେ କିଛି କହୁନ କାହିଁକି?
ଫ୍ଲୋରା।
ଓହୋ ଡାଡ୍, ତମେ ଟିକେ ୱେଟ୍ କର, ମୁଁ ପ୍ରିୟାଂଶୁ ସହିତ କଥା ହଉଛି।
ହଁ ଯେ ବେଟା, ମୁଁ ଏଇଆ କହିବାକୁ ଆସିଥିଲି ଯେ ମୋ ଚେଷ୍ଟଟା କାହିଁ ପେନ୍ ହେଉଛି।
Dad, chest pain? Dad, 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 କେମିତି ହେଲା ଡାଡ୍?
ଜାଣିନି ମା, ବହୁତ ଜୋର ପେନ୍ ହେଉଛି।
ଡାଡ୍, କିଛି ହବନି, ଠିକ ହେଇଯିବ।
ଲାଗୁଛି ଫ୍ଲୋରା ବୋଧେ ପୁଣି ଥରେ ରାଗଲା।
ପ୍ରାପ୍ତି।
ହଁ ମା।
ନେ, ଏଇଟା ତୋ ପାଇଁ, ନେ।
ମା, ମୁଁ କୋଉ ଫଙ୍କସନକୁ ଯାଉନି କି କୋଉ ସାଙ୍ଗ ଘରକୁ ଯାଉନି। ମୁଁ ଯୋଉଠିକି ବି ରହିବାକୁ ଯିବି ସେଠି ଡ୍ରେସ୍ ପିନ୍ଧିବି, ଶାଢ଼ୀ କ'ଣ ହବ?
ହେଲେ ତୁ ଯାହା ଘରେ ରହିବୁ ତାଙ୍କ ଘରେ କିଛି ପାର୍ଟି ଫଙ୍କସନ୍ ହେଲା କି ଅଫିସର ଗେଟ୍ ଟୁଗେଦର ହେଲା, ସେଥିପାଇଁ ଶାଢ଼ୀ ପିନ୍ଧିବା ପାଇଁ କ'ଣ ତୁ କଟକରୁ ଭୁବନେଶ୍ୱର ଆସିବୁ?
ମା, ତମେ ହଉଛ ଏ ଦୁନିଆର ବେଷ୍ଟ ମା।
ହଁ, ଖାଲି ମାର ପ୍ରଶଂସା ଆଉ ବାପ ତ କେହି ନୁହଁ ଆଉ।
ଆଚ୍ଛା, ପ୍ରଶଂସା ପୁଣି ତମକୁ? ଜମାରୁ ବି ନୁହଁ। ତମେ ଯଦି ପ୍ରଶଂସା ଶୁଣିବା ପାଇଁ ଚାହୁଁଛ ତାହେଲେ ମୋର କିଛି ଇନଷ୍ଟ୍ରକ୍ସନ୍ସ ମାନିବାକୁ ପଡ଼ିବ।
ଇନଷ୍ଟ୍ରକ୍ସନ?
ପ୍ରଥମେ ତମେ ମର୍ଣ୍ଣିଂରେ ଡେଲି ଡେଲି ଯୋଗ କରିବା ପାଇଁ ଜମା ବି ଭୁଲିବନି।
ହଁ।
ସେକେଣ୍ଡଲି, ଅଏଲି ଜିନିଷ ତ ଜମାରୁ ବି ନାହିଁ।
ମାରିଦେଲା।
ପ୍ରୟାସ, ତୋର କାମ ହେଲା ତୋ ବାପାଙ୍କ ଉପରେ ନଜର ରଖିବୁ।
ଓକେ।
ସେ ମୋ ଇନଷ୍ଟ୍ରକ୍ସନ୍ସ ମାନୁଛନ୍ତି କି ନାହିଁ, ମୁଁ ୱିକଲି ୱାନ୍ସ ଆସିବି ଚେକ୍ କରିବା ପାଇଁ।
ବାପା,
ଇନଷ୍ଟ୍ରକ୍ସନ।
ହଁ।
ଆରେ, ତୁ ମୋ ଝିଅ ନୁହେଁ ରେ, ତୁ ହଉଛୁ ମୋ ମା। ମୋ ମା ଯେମିତି ମତେ ପିଲାଦିନେ ଶାସନ କରୁଥିଲା, ତୁ ଠିକ ସେମିତି ଶାସନ କରୁଛୁ।
I love you ବାପା।
ପ୍ରାପ୍ତି, ଆରେ ମା, ତୁ ଯୋଉ ଡିସିସନଟା ନେଇଛୁ ଆଉ ଥରେ ଟିକେ ଚିନ୍ତା କର।
ମାଉସୀ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ଯାହା ବି ନିଷ୍ପତ୍ତି ନେଇଛି ଠିକ୍ ନେଇଛି। ଏଥର ମୁଁ ଆସୁଛି ମା।
ଆରେ ପ୍ରାପ୍ତି, ବୁଢ଼ୀଟି ହେଇତା। ଆଜି ଅଫିସରେ ଦିନଟା କେମିତି କଟିଲା? ଆରେ, ମୁଁ ପଚାରିବାକୁ ପୁରା ଭୁଲି ଯାଇଛି, ତତେ ଭୋକ ହେଉଥିବ। ଆ, ମୁଁ କିଛି ବନେଇଦେବି, ତୁ ଖାଇବୁ।
ହାଇ, ନମସ୍କାର।
ଆଚ୍ଛା।
ପ୍ରାପ୍ତି, ପୂର୍ଣ୍ଣକୁ କହିକି ମୁଁ ତମର ରୁମ୍ଟା ରେଡ଼ି କରିଦେଇଛି, ତମେ ତମ ରୁମ୍କୁ ଯାଇପାର। ହଁ ଶୁଣ, ଆମେ ସମସ୍ତେ ଠିକ୍ 9ଟା ବେଳକୁ ଡିନର କରୁ। ତମର ଯଦି ଆମ ସହିତ ଡିନର କରିବାର ଅଛି ତାହେଲେ ତମେ ଠିକ୍ 9ଟା ବେଳକୁ ଡାଇନିଂକୁ ଚାଲି ଆସିବ।
ଆଦ୍ୟା ଅପା ତ କହିଲେ ପୂର୍ଣ୍ଣକୁ କହି ରୁମ୍ଟା ପୁରା ସଫା କରିଦେଇଛନ୍ତି। ଯଦି ସଫା କରିଛନ୍ତି ତାହେଲେ ଇଏ କ'ଣ? ପୂର୍ଣ୍ଣ ସବୁ କଥା ଭୁଲିଗଲା ପରେ ଏ କଥାଟା ବି ଭୁଲି ଯାଇଛି।
ତୁ ଏକ୍ସଟ୍ରା ପ୍ଲେଟ୍ କାହା ପାଇଁ ବାଢୁଛୁ?
ପ୍ରାପ୍ତି ପାଇଁ।
ଓ ଶିଟ୍, ଫୋନରେ ତ ଜମାରୁ ବି ଚାର୍ଜ ନାହିଁ।
ପିଲାଟା ଫୋନ ଉଠଉନି କାହିଁକି?
ଆଉ ଥରେ ଟିକେ ଟ୍ରାଏ କର।
ଇଆଡ଼େ ମାର ତଣ୍ଟିରେ ଖାଇବା ଗଳୁନି, ସିଆଡ଼େ ଯେ ଝିଅ ଆରାମ କରୁଛି, ମାର ଫୋନ୍ ବି ଉଠଉନି। ମଧୁ, ଏବେ ବି ସମୟ ଅଛି, ମୁଁ କହୁଛି ପ୍ରାପ୍ତିର ବାହାଘରଟା ଆମେ ଶୀଘ୍ର କରିଦେବା।
ପ୍ରିୟାଂଶୁ ଏଇ ଟାଇମ୍ରେ ମୋତେ ମେସେଜ କାହିଁକି କରୁଛନ୍ତି କେଜାଣି? ଫ୍ଲୋରା ଘରେ କିଛି ଅସୁବିଧା ହେଇଛି କି?
ପ୍ରାପ୍ତି, ତମର ବହୁତ କଲ୍ ଆଉ ମେସେଜ ଆସୁଛି, ମୋବାଇଲଟା ସୁଇଚ୍ ଅଫ୍ କରିଦେବାଟା ବେଟର୍ ହେବ।
ପୂର୍ଣ୍ଣ ଭାଇ, ପୂର୍ଣ୍ଣ ଭାଇ।
ହଁ ସାନ ଦେଇ।
ଭଜା ଟିକେ ଦେଲ।
ହଉ ହଉ, ଯାଉଛି। କିଛି ବୁଝି ହଉନି।
ଦିଅ ଦିଅ, ମୁଁ ସୁଇଚ୍ ଅଫ୍ କରିଦେଉଛି।
ହଁ, ସେ ବଡ଼ ଫୋନ, ମୁଁ କିଛି ଜାଣିପାରୁନି। ନିଅ।
ପ୍ରିୟାଂଶୁ, କ'ଣ ହେଇଛି? ମାନେ ସବୁ ଠିକଠାକ ତ? ମାନେ ଅଫିସରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ହଁ।
ଆଚ୍ଛା, ଖାଇବା ଟେଷ୍ଟି ହେଇନି କି?
ନାଇଁ ନାଇଁ, ଟେଷ୍ଟ ଅଛି।
Then enjoy the food.
Prapti ମେସେଜର reply କାହିଁକି ଦେଉନାହାନ୍ତି? ସେଠି କିଛି ସିରିୟସ୍ ପ୍ରୋବ୍ଲେମ୍ ହେଇନି ତ?
ଏଇ ପ୍ରାପ୍ତି ଫୋନ୍ କଲାଣି।
ସ୍ପିକରଟା ଅନ୍ କର।
ହଁ। ପ୍ରାପ୍ତି, ତୁ ଭଲ ଅଛୁ ତ ମା? ଆରେ ତୁ ଫୋନ୍ ଉଠାଉନଥିଲୁ କ'ଣ ପାଇଁକି? କିଛି ଅସୁବିଧା ହେଇନି ତ? ଆରେ କିଛି କହୁନୁ କାହିଁକି?
ଆରେ ଏକା ସାଙ୍ଗରେ କେତେ କଥା ପଚାରୁଛ ମା?
ଆରେ ମା, ସେଠି ସବୁ ଠିକଠାକ ତ?
ସବୁ ଠିକଠାକ। ତମେ ମୋ ବିଷୟରେ ଜମାରୁ ବି ଚିନ୍ତା କରନି, ଆଉ ଜମା ବି ବ୍ୟସ୍ତ ହୁଅନି। ଅନୁ, ଆସ ନା, ବସ, ଆସ।
ମୁଁ ତମ ବିଷୟରେ ସବୁ ଜାଣିସାରିଛି।